ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପକ୍ଷରୁ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ଲାମୁଣ୍ଡା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଅବନ୍ତୀକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଅତିରିକ୍ତ ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ ପ୍ରମୁଖ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଶିବିର ଜରିଆରେ ଯୁବକ ଯୁବତୀମାନଙ୍କୁ ଚିହ୍ନଟ ସହିତ ବିଭିନ୍ନ ତାଲିମ ପ୍ରଦାନ ପରେ ଆତ୍ମନିଯୁକ୍ତି କରାଯିବାର ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ମାଧ୍ୟମ ଫାଉଣ୍ଡେସନ, ଦୀନବନ୍ଧୁ ଫାଉଣ୍ଡେସନ, ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍, ବଂଶୀଧର ଇଲା ଫାଉଣ୍ଡେସନ, କଟକ ଭୁବନେଶ୍ୱର ଏସ୍ବିଆଇ, ଗ୍ରାମୀଣ ସ୍ୱରୋଜଗାର ସଂସ୍ଥା ଭବାନୀପାଟଣାରୁ କମ୍ପାନୀମାନେ ଯୋଗଦେଇ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଇଓ ସସ୍ମିତା ପଟେଲ, ପଇଓ ଓମ୍ ଜଗଦୀଶ ଜାନି, ସତ୍ୟ ପ୍ରଧାନ, ଅଜିତ କୁମାର ସାହୁ, ବିରଞ୍ଚି ଗହିର ପ୍ରମୁଖ ସହଯୋଗ କରିଥିଲେ। ପ୍ରଚାର ପ୍ରସାର ଅଭାବ ଯୋଗୁଁ ବ୍ଲକର ଅଧିକାଂଶ ଯୁବକ ଯୁବତୀ ଶିବିରକୁ ଆସିପାରିନଥିବା କିଛି ଯୁବକ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ପଳାଶପୁର ଗାଁରେ କାଳନ୍ଦୀ ନାୟକ ଓ ରମେଶ ବାରିକ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଛି। ଉକ୍ତ ଜମିରେ ରମେଶ ବାରିକ ଗୃହ ନିର୍ମାଣ କରୁଥିବା ବେଳେ କାଳନ୍ଦୀ ନାୟକଙ୍କ ସ୍ତ୍ରୀ ସସ୍ମିତା ଏହାର ବିରୋଧ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ 4 ଜଣ ଗୁରୁତର ହୋଇଥିବା ବେଳେ ସସ୍ମିତା ଅଧିକ ଗୁରୁତର ହୋଇଥିଲା। ସେମାନଙ୍କୁ ପ୍ରଥମେ ଚାନ୍ଦବାଲି ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଏହି ଘଟଣାକୁ ନେଇ ଉତ୍ତେଜନା ଜାରି ରହିଛି ଏବଂ ପୋଲିସ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପିଠା ଯୋଜନା ପାଟଣା ବ୍ଲକରେ ଶୁଭାରମ୍ଭ ହୋଇଛି। ଆମ ଗାଁ ଆମ ବିକାଶର ଏହା ଏକ ଉପଯୋଜନା। ପାଟଣା ବ୍ଲକର ବୁଢ଼ୀକାପୁଡ଼ି, ତୁରୁମୁଙ୍ଗା ଓ ରାଜନଗର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ସହିତ ଜନହିତକର ଯୋଜନା ତୃଣମୂଳ ସ୍ତରରେ ସମସ୍ତ ଗ୍ରାମରେ କିପରି ପହଞ୍ଚି ପାରିବ, ଏଥିସହିତ ଲୋକଙ୍କୁ ସରକାରୀ ଯୋଜନା କିପରି ଅବଗତ କରାଇବେ, ସେ ଉପରେ ସଚେତନ କରାଯାଇଥିଲା। ବୁଢ଼ୀକାପୁଡ଼ି ପଞ୍ଚାୟତରେ ସରପଞ୍ଚ ଯଦୁମଣି ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡା, ସମିତି ସଭ୍ୟ ଡମ୍ବରୁଧର ମହାନ୍ତ, କନିଷ୍ଠ ଯନ୍ତ୍ରୀ, ତୁରୁମୁଙ୍ଗା ପଞ୍ଚାୟତରେ ସରପଞ୍ଚ ଉମେଶ ଦେହୁରୀ ଓ ରାଜନଗର ପଞ୍ଚାୟତରେ ସରପଞ୍ଚ ସରସ୍ୱତୀ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ଚରଣ ପଣ୍ଡା, ନୋଡାଲ ଅଫିସର ଭାବେ କନିଷ୍ଠ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ମନୋରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗ ଜଁକୋଟି ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ମାହାଙ୍ଗା ଯୁବ ବିଜେପି ନେତା ଶାରଦା ପ୍ରଧାନ ଭେଟି ଶୋକ ସନ୍ତପ ପରିବାରଙ୍କୁ ସମବେଦନା ଜଣାଇବା ସହିତ ଏହି ଯୁଗ୍ମ ଘଟଣାକୁ ନିନ୍ଦା କରିଛନ୍ତି। ଏପରିକି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପରିକି ଆଗାମୀ ଦିନରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାନଗଲେ ଆଗାମୀ ଦିନରେ ପୋଲିସ ପ୍ରଶାସନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ମୃତକଙ୍କ ଭଉଣୀ ବିଧବା ଭାଉଜକୁ ନ୍ୟାୟ ଓ ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଏଥିରେ ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବଡ଼ଡାଳ, ବିଶ୍ୱନାଥ ଜେନା, ଅଞ୍ଜନ ମିଶ୍ର ପ୍ରମୁଖ ବିଜେପି ନେତା ଉପସ୍ଥିତ ରହି ଦାବି କରିଥିଲେ। ବେଗୁନିଆ ବ୍ଲକ ସିକୋ ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ ହାଇସ୍କୁଲରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପାଳିତ ହୋଇଯାଉଛି। ଉକ୍ତ ସଭାରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଗୁରୁ ଲିଙ୍ଗରାଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ, ଜିଲ୍ଲା ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଲକ୍ଷ୍ମଣ ପରିଡ଼ା, ମଣ୍ଡଳ ଶିକ୍ଷା ଅଧିକାରୀ ଓ ସମ୍ମାନିତ ଅତିଥି ସିକୋ ସରପଞ୍ଚ ସୁରେଶ କୁମାର ସାହୁ ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା ଅବସରକାଳୀନ ସମ୍ବର୍ଦ୍ଧନା ବିଷୟରେ ଆଲୋଚନା ହୋଇଥିଲା। ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅବସରକାଳୀନ ଶିକ୍ଷକ ବିଷୟରେ କବିତା ଓ ଭାଷଣ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷା ଦେଇଥିବା ଶିକ୍ଷୟିତ୍ରୀ ସସ୍ମିତା ମହାପାତ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଡିଆର୍ଡିଏ ସଭାଗୃହରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାକୁ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ ଖସଡ଼ା ସମ୍ପର୍କରେ ଜିଲ୍ଲାପାଳ ନିଖିଲ ପବନ କୁମାର କଲ୍ୟାଣ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା ସହ ସୂଚନା ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ମାସରେ ପଞ୍ଚାୟତଗୁଡ଼ିକରେ ପିଠା ଶିବିର ଉପରେ ସଫଳତା ସହକାରେ କାର୍ଯ୍ୟ କରିବେ, ସେମାନଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ କଳାକାର ସହାୟତା, ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ ଆଦି ଏହି ଯୋଜନାରେ ସାମିଲ କରାଯାଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ପଞ୍ଚାୟତ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଧୁବାବୁ ପେନ୍ସନ୍, କଳାକାର ସହାୟତା, ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା, ଶ୍ରମିକ ସହାୟତା ଇତ୍ୟାଦି ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିସ୍ତୃତ ଭାବେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଅଧିକ ଜନସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତି ସଭ୍ୟ ଶକ୍ତି ପ୍ରସାଦ ମିଶ୍ର ପରିଚାଳନା କରିଥିଲେ।
ପିଠା ହେଲା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି, ତାକୁ ଲୋକାଭିମୁଖୀ କରିବା ପାଇଁ ଏକ ସଚେତନତା ଶିବିର। ଆମେମାନେ ରାସନ କାର୍ଡ଼ ବାଣ୍ଟିଲୁ, ଲୋକମାନଙ୍କୁ ବୁଝେଇଲୁ ରାସନ କାର୍ଡ଼ ଆଉ ଆପଣମାନେ ଯଦି ଆପ୍ଲାଏ କରିପାରିବେ ଏବଂ ପାଇପାରିବେ, ଯଦି ସେମାନଙ୍କର ପାଇବାକୁ ଯୋଗ୍ୟ ଥିବ। ଆମେମାନେ ଭତ୍ତା ବାଣ୍ଟିଲୁ, ଆମେମାନେ କଳାକାର ଭତ୍ତା ବାଣ୍ଟିଲୁ।